ଟୋକା ଆଣିଲା କିନ୍ତୁ ବେଲୁନଟା ଛିଣ୍ଡେଇକି ଆଣିଲା, ତା କାନ୍ଥରେ ଲାଗିଥିଲା।
ଡାକୁଛି। ଏଠି ଗୋଟେ ବଡ଼ ଅଳିଆ ବସିଛି। ଏଠି ଅଳିଆ, ଅଳିଆ, ଅଳିଆ।
ଏଇ ସୂର୍ଯ୍ୟଙ୍କ ଯୋଉ କିରଣଟା ପଡ଼େ, ଏଇଟା 4K କିରଣଟା। ମାନେ ପୁରା ସବୁ କୋଉଠି ଦାଗ ହେଇଛି, କୋଉଟା ସଫା, କୋଉଠି କିଏ କଳାଧନ ରଖିଛି, ସବୁ ଏଥିରେ ଜଣା
ଦେଖାଯିବ।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ।
ଆଜିର ବ୍ଲଗକୁ ଆପଣମାନଙ୍କୁ ଢେର ସାରା welcome.
ଆଉ ଆଶା କରୁଛି ଆପଣମାନେ ସବୁ ବଢ଼ିଆ ଥିବେ। ତ ଆମର ଲାଷ୍ଟ ବ୍ଲଗକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ନା କ'ଣ?
ହଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ବି ଆମ ପାଇଁ ସେମିତି ଥାଉ, ଆହୁରି ବଢ଼ାନ୍ତୁ ଭଲ ପାଇବା, ଆହୁରି ସେୟାର କରନ୍ତୁ ଭିଡ଼ିଓ।
ହଁ, ଟୋକା ବି କହୁଛି, ଦେଖୁଛନ୍ତି ତ?
କହିଦେ।
ଯିଏ କହୁଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଡେରି କରନ୍ତୁନି।
ତ ଅଙ୍କଲ, ଆଣ୍ଟି, ସମସ୍ତଙ୍କୁ ବହୁତ ବହୁତ thank you. ସମସ୍ତଙ୍କୁ ବହୁତ ବହୁତ thank you. ଆହୁରି ସେୟାର କରନ୍ତୁ।
ଗୋଟେ ବି ବ୍ଲଗ୍ କେହି ମିସ୍ କରନ୍ତୁନି, କାରଣ ସବୁ ବ୍ଲଗ୍ ଭିତରେ ଆପଣ ଯଦି ପୁରା ଭିଡ଼ିଓ ଲାଷ୍ଟ ଦେଖିବେ, ବହୁତ ବଢ଼ିଆ ମଜା ମଜା ଜିନିଷ ଅଛି। ତ ଆପଣ ଦେଖନ୍ତୁ, ଯେଉଁଟା ବି ନୋଟିଫିକେସନ୍ ଯାଉନି ତ ଚ୍ୟାନେଲ୍ ପେଜ୍ ଭିତରକୁ ଯାଇକି ବି ଦେଖନ୍ତୁ। ଆଶା କରୁଛି ବହୁତ ବଢ଼ିଆ ଲାଗିବ। ପୁରା ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ଦେଖନ୍ତୁ, ଆହୁରି ବଢ଼ିଆ ଲାଗିବ, ଏନ୍ଜୟ କରିବେ ପୁରା। ତ ଆଜିର ଡେଲି ରୁଟିନ୍ ବ୍ଲଗ୍ ବାସ୍ ଏଇଠି ଷ୍ଟାର୍ଟ ହେଉଛି। ଆମେ ତିନି ଜଣ ଯାକ ମା ପିଲା ଛୁଆ, ଏ ବାପା ମା ଛୁଆ ତିନି ଜଣ ଯାକ ଗାଧେଇ ପଡ଼ିଛୁ। ଏବେ ଲଞ୍ଚ କରିବୁ, ଯିବୁ ଆଉ ଟିକେ ପରେ।
ପିଲା ଛୁଆ।
ବାପା ପିଲା, ବାପା ମା।
ପିଲା ଛୁଆ।
ଭୁଲ ବାହାରିଗଲା, ସରି ସରି ସରି।
ମା ପିଲା ଛୁଆ।
ଯିବା।
ଠିକ କହିଛ।
ଯିବା, ଆମେ ଲଞ୍ଚ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଠି ଷ୍ଟାର୍ଟ ହେଲା। ଆଉ ତ ଦେଖନ୍ତୁ, ଫାଇନାଲି ବସିଗଲୁ ଆମର ଲଞ୍ଚ ପାଇଁ। ଲଞ୍ଚରେ ସବୁ ଆଜି ସାଧା, ଟମାଟୋ ଖଟା, ଏଠି ପିଆଜ, କାକୁଡ଼ି, ଲେମ୍ବୁ, ଏଠି ସଜନା ଆଳୁ ଭଜା, ଆମ୍ବ, ପୋଟଳ ଭଜା, ଶାଗ ଭଜା, ପଖାଳ। କି ଆଇଟମ୍ କିରେ, ମୁଣ୍ଡ ଖରାପ! ଏତେ ସାରା ଆଇଟମ୍ ଆଜି ହେଇଛି, ସବୁ ଯାକ ଲଞ୍ଚରେ ଆଜି ଖିଆ ହେବ। ଏଇଟା ମାମାଲିର ଭଜା ପ୍ଲେଟ୍ଟା, ସେଠି ମୋର ଥୁଆ ହେଇଛି, ପଖାଳ ତାର ଅଲଗା ଗିନାରେ। ଆମେ ଦୁଇ ଜଣ ଯାକ ମିଶିକି ଏଠି ବସି ଖାଇବୁ। ଆଉ ତ ଆମର ଏବେ ଲଞ୍ଚ ସରିଗଲା। ତ ଟୋକା ଏଠି ଏବେ ଖାଇବ। ଦେଖନ୍ତୁ, ତାର ଲଞ୍ଚ ସେ କରିଥିଲା ଅଲରେଡ଼ି, କିନ୍ତୁ ତାର ତ ଟାଇମ୍ ଅଛି 2 ଘଣ୍ଟା ଗ୍ୟାପ୍ରେ, 2 ଘଣ୍ଟା 3 ଘଣ୍ଟା ଗ୍ୟାପ୍ରେ ସେ ଖାଏ। ତ ଏବେ ସିଏ ଖାଇବ ଟିକେ ତାର ପ୍ୟୁରି, ମାନେ ଭେଜିଟେବୁଲ୍ ପ୍ୟୁରି। ଆଉ ସବୁ ଗୋଳାଗୋଳି ହେଇକି ବସିଛି। ମା ପୁଅ ଦୁଇ ଜଣ ବସିଛନ୍ତି। ଟୋକା ବହୁତ ଖୁସି, ଦେଖନ୍ତୁ କେତେ ଇଣ୍ଟରେଷ୍ଟ ତାର ଖାଇବ ବୋଲି। ସେ ହାତରୁ ଟାଣିଲାଣି ନା, ମାମା ଲେଟ୍ କରନା, ଜଲ୍ଦି ଜଲ୍ଦି ଦେ, ମୁଁ ଖାଇଦେବି ସବୁ ନହେଲେ। ଏଇଠି ଦେଖନ୍ତୁ କେମିତି ବସିକି ପୁରା ଖାଇବ, ମାନେ କି ଖୁସି ଖାଇବାକୁ, କେତେ ସେ ଆଜି ଖୁସି।
ତ ମୁହଁରୁ ଦେଖୁନ ଖୁସିଟା।
ଓ ଓ କି ଆନନ୍ଦ, ଓ ବଢ଼ିଆ ଲାଗୁଛି। ତ ମୁଁ ଯାଉଛି ସବୁ ଟିକେ ରେଡ଼ି ହେଇଯାଏ, ଡ୍ରେସ୍ ଫ୍ରେସ୍ ପିନ୍ଧିକି। ବର୍ଷା କହ ଏଡ଼େ ଜୋର ଉଠେଇଲାଣି, କ'ଣ କରିବା କିରେ?
କଣ କରିବା, ଯାହା ଦେଖିବା ଆଉ।
ପ୍ରବଳ ବର୍ଷା ଆଜି ଉଠେଇଲାଣି।
ପୁରା ବାତ୍ୟା ଭଳିଆ ପାଗ।
ବାତ୍ୟା ପାଗ ଦେଲାଣି। ଦେଖିବା, ଜଲ୍ଦି ଜଲ୍ଦି ବାହାରି ଯାଏ କେମିତି ପହଞ୍ଚିଲେ। ଦୁନିଆ କାମ ଅଛି ପୁଣି। ହଉ, ତ ଫାଇନାଲି ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁ। ମାମାଲି ବି ସେପଟେ ରେଡ଼ି। ଟୋକା ଦେଖନ୍ତୁ ପୁଣି ସେ ଷ୍ଟାର ବାଲା ଡ୍ରେସ୍, ଏ ଡ୍ରେସ୍ଟା ତାକୁ ମାନେ ଏବେ ଭଲ ଲାଗୁଛି ଟିକେ ଆମେ ପିନ୍ଧେଇଲେ, ମାନେ ସେଇଥିରେ ଟିକେ ଭଲ ଦେଖାଯାଉଛି। ତ ସେଥିପାଇଁ ତାକୁ ଏଟା ପିନ୍ଧେଇକି ଆମେ ଯାଉଛୁ ଟିକେ ବାହାରକୁ, କାମ ଅଛି କିଛିଟା, ସାରିକି ତାପରେ ଆସିବୁ। ଆଉ ନା କ'ଣ ଦେଖୁନାହାନ୍ତି, ମାଆକେ ଡାକିଲା ବେଳେ କି ଖୁସି। ଖାଇବାକୁ ନାହିଁ ତ ହାତରେ, ସେଇଥିପାଇଁ ବା ଖାଇବା ନାହିଁ ନା, ଖାଇବା ଥିଲେ ଓ କି ପ୍ରେମ ଉଛୁଳୁଛି ପ୍ରେମ। ବାহ ବାହ ବାହ! ଆରେ ଡୁଡୁ, ଯିବା।
ଆରେ, ଘଣ୍ଟାଟା ନେଇଗଲେ ଦେଖି ହବ କି? ତମ ଫେଭରେଟ ପାଗ ହେଇଗଲା ନାଇଁ?
ଏ ପାଗଟା, ଏମିତିଆ ପାଗଟା ଦେଖନ୍ତୁ, ବର୍ଷା ପରେ ଏଇ ଯୋଉ ପାଗଟା ଦିଏ, ଓ ବଗ ଗୁଡା ଯାଉଛନ୍ତି ଉଡ଼ିକି, କି ସିନ୍ କହିଲୁ ଆଁ?
ମସ୍ତ ଲାଗୁଛି।
ଆহ, ଓ ଏମିତିଆ ଟିକେ ହାଲକା କାଉ ବଗ ମିଶିକି ଖରାଟା ଟିକେ ଏମିତି ଗଛ ଉପରେ ପଡୁଥିବ।
କାଉ ବଗ ମିଶା।
କେତେ ଦିନ ପରେ ଦେଖିଲି ଜାଣିଛୁ?
ହଁ ବା, ଆଜି ହିଁ ଆମେ କଥା ହଉଥିଲେ କି ଏମିତି ପାଗଟା ଆସୁନି ବୋଲି।
ହଁ, ଏମିତି ଆଜି ହେଲା, ବଢିଆ ଲାଗିଲା।
ବେଟୁ, ଦେଖିଛୁ କି ରେ?
ସେଥିପାଇଁ ମୁଁ କୁହେ, ମୁଁ ଯୋଉଟା କୁହେ ଏଇଟା ହୁଏ ନା।
ହଁ।
ବିଲ୍ଡିଂ ଗୁଡା, ଯୋଉ ବିଲ୍ଡିଂ ମଇଳା, ଯୋଉଟା ସଫା, ସବୁ ପୁରା କ୍ଲିୟର।
ହଁ। ହଁ, ଏଇଠି ବା।
ଏଇଟା ଆକ୍ଚୁଆଲି ପୁରା 4K। ଏଇ ସୂର୍ଯ୍ୟଙ୍କ ଯୋଉ କିରଣଟା ପଡେ, ଏଇଟା 4K କିରଣଟା। ମାନେ ପୁରା ସବୁ କୋଉଠି ଦାଗ ହେଇଛି, କୋଉଟା ସଫା, କୋଉଠି କିଏ କଳାଧନ ରଖିଛି, ସବୁ ଏଥିରେ ଜଣା ପଡିବ।
ଦେଖାଯିବ।
ବଢିଆ ଲାଗେ। ମସ୍ତ।
ବିଟୁ, ମସ୍ତ ପାଗ ନା? ଡିଭାଇନ ଗ୍ଲୋ ଆସୁଛି ତୋ ପାଖରେ। ହଁ।
ତ ଫାଇନାଲି ବାହାରେ ଟିକେ ଖାଇବା ପିଇବା କାମ ସାରିକି ଏବେ ପଳେଇ ଆସିଲୁ ଜଷ୍ଟ ଘରକୁ। ଆଉ ଟୋକା ଦେଖନ୍ତୁ ଏଠି ଖେଳୁଛି। ଡାଇପର ଭିତରେ ପ୍ରବଳ ଗୁ ଅଛି ଏଠି, କିନ୍ତୁ ଖେଳ ଚାଲିଛି ତାର ତା ଶୁଆ ଭାଇ ସହିତ। ଶୁଆ ସହିତ ଖେଳୁଛୁ ଡୁଡୁ? ଶୁଆ ସହିତ ଖେଳୁଛୁ?
ତା ଡାଇପରଟା ଫଟାଫଟ ଚେଞ୍ଜ କରିଦେ, ଚେଞ୍ଜ କରିଦେ। ଏଠି ସବୁ ତାର ଖେଳଣା ସବୁ ଖଟ ଉପରଟା ଯାକ ପୁରା ସବୁ ଛିନଛତର କରିଦେଇଛି। ଖାଇବା, ତାର କାକ୍ଟସ୍, ତା ଶୁଆ, ବଲ୍, ସବୁ ଜିନିଷ ଇଆଡ଼େ ସିଆଡ଼େ ଖେଳେଇ କେମିତି ପକେଇଛି ଦେଖନ୍ତୁ। ସବୁ ଜିନିଷ ଇଆଡ଼େ ସିଆଡ଼େ ଖେଳେଇ ପକେଇ କେମିତି ହସୁଛି ଦେଖନ୍ତୁ, ଦେଖନ୍ତୁ କେମିତି ହସୁଛି। କିଛି ଜାଣିନି, ନିରୀହ ପିଲାଟା ଆମ ନିରୀହ। ହଁ, ମୋବାଇଲଟା ନେଇଗଲେ ବାପା ଭିଡ଼ିଓ କରିପାରିବେନି। ମୋ ଗାଲକୁ ଏଡ଼େ ଜୋରେ ରାମ୍ପି ଦେଉଛି, ମୁଁ ଭିଡ଼ିଓ କରୁଛି। ଡୁଡୁ, ହ୍ୟାଲୋ ହାଇ କହିଦେଲେ ସମସ୍ତଙ୍କୁ। Hello hi, hello hi, good morning, hello hi, ନମସ୍କାର ଆପଣ ସମସ୍ତଙ୍କୁ। ଆଉ ବୁବୁ, ଆପଣ ଏମିତି ତଳେ କରିପାରିବେ? ବୁବୁ, ହଁ, ଗୁଗୁ କରିଦେଇଥିଲା। ଡାଇପର ସଫା ହେଇନଥିଲା, କାନ୍ଦୁଥିଲା। ଡାଇପର ସଫା ହେଲା, ଡାଇପର ନୂଆ ଡାଇପର ପିନ୍ଧିଛି। ଖଟ ଉପରେ ସବୁ ଛିଞ୍ଚ ତାର। ଆମେ ଟିକେ ଲଗେଜ ଗୁଡ଼ା ରେଡ଼ି କରୁଛୁ, କାରଣ ଆମେ ଯାଉଛୁ ଗୋଟେ ଜାଗାକୁ ଯିବାର ଅଛି ଟିକେ, ସେଥିପାଇଁ ଟିକେ ଲଗେଜ ଗୁଡ଼ା ରେଡ଼ି କରୁଛୁ। ବାହାରିବୁ ତାପରେ। ଏଠୁ ଗୋଟେ ଆକ୍ଚୁଆଲି ଫଙ୍କସନ୍ ଅଛି, ମାନେ ଏମିତି ଆନିଭର୍ସରୀ ପାର୍ଟି, ତ ଟିକେ ରେଡ଼ି ହେଇକି ବାହାରୁଛୁ। ଆଉ ମୁଁ ଏମିତି ରେଡ଼ି ହେଇଛି, ଆଉ କିଛି ବେଶୀ ରେଡ଼ି ହେଇପାରିବିନି। ତ ତାକୁ ଟିକେ ମାମାଲି ରେଡ଼ି କରିବ, ସେଠି ନିଜେ ରେଡ଼ି ହେଉଛି। ବାବାରେ, କେତେ ତଳୁ କେମିତି ଯାଉଛି, ଓହଳି ଯାଉଛି ପୁରା, ବ୍ଲଗ୍ କରେଇ ଦେଉନି। ତ ଲେଟ୍ ହେଇଗଲାଣି, 8:30 ଅଲରେଡ଼ି ହେଇଗଲାଣି। ଆମେ ଜଲ୍ଦି ଜଲ୍ଦି ବାହାରିବୁ। ତ ଚାଲନ୍ତୁ, ପୁଣି ସେଠୁ ଆସିଲା ପରେ ଦେଖାଅ, ନହେଲେ ସେଠୁ ଯଦି ଟିକେ ବ୍ଲଗ୍ କରିହେବ ଆପଣଙ୍କୁ କରିକି ଦେଖେଇବି। ତ ଫାଇନାଲି ଆମେ ଏବେ ରେଡ଼ି ରୁଡ଼ା ହେଇକି ବାହାରୁଛୁ ସବୁ। ଟୋକା ସେପଟେ ଖାଲି ରେଡ଼ି ହେବ, ସେ ଝାଡ଼ା ବସି ଦେଇଥିଲା, ତାର ପ୍ୟାଣ୍ଟ ସାର୍ଟ ସବୁ ଚେଞ୍ଜ ହେଲା, ଡାଇପର ଚେଞ୍ଜ ହେଲା, ବାହାରୁଛୁ ଏବେ। ଆଉ ଯାଉଛୁ ରେଡ଼ି ହେଇକି। ଆଉ ଦେଖନ୍ତୁ, ଆଜି ନୂଆ ପୁଣି ତାର ଏବେ ଖାଲି ନୂଆ ନୂଆ ଡ୍ରେସ୍ ଚାଲିଛି ମାଡ଼, ନୂଆ ଡ୍ରେସ୍, ପଇସା କଲେକ୍ସନ୍, ଏଇସବୁ କାମଗୁଡ଼ା ତାର ଭଲ ଚାଲିଛି, ଉପୁରି ପ୍ରବଳ। ତ ଯିବା ବାହାରିବା। ହଉ, ଠିକ୍ ଅଛି, ଚାଲନ୍ତୁ, ଆସିଲେ ଦେଖା ପୁଣି। ଆଉ ଏଠି ଆମର ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। କେତେ ସମୟ ଲାଗୁଛି ମୁଁ ଖାଲି ଦେଖୁଛି।
ମତେ ଯଦି ତମେ ସମୟ ଲାଗୁଛି କହିବ, ଆଉ ଯୋଉ
ଆଉ କାହାକୁ କହିବି? ଆଉ ଯାଇ ଗାଁ ଲୋକଙ୍କୁ କହିବି ନା ଯୋଉଠି ଯାଉଛି ସେଇଠି ଲୋକଙ୍କୁ କହିବି?
ମୁଁ ସେ ଯୋଉ ଝିଅମାନେ ଘଣ୍ଟେ ଘଣ୍ଟେ ଟାଇମ୍ ନିଅନ୍ତି, ତମକୁ ସେମିତି
କିଏ? ଫର୍ ଏକ୍ଜାମ୍ପଲ୍, ତୁ ତ ଫାଷ୍ଟ ଅଛୁ ଏକ ନମ୍ବରରେ ଏବେ, ଯିଏ ମୋର ଟାଇମ୍ ନେଉଛୁ ଘଣ୍ଟେ ଘଣ୍ଟେ।
ହଉ, ଠିକ୍ ଅଛି, ଧନ୍ୟବାଦ, thank you so much.
You are always most welcome to Ashruti Daily Vlogs.
Okay, ମୋ ବିନା ତମ କାହାଣୀ ଅଧା।
ମୋ ବିନା ତ କାହାଣୀ ଅଧା ବୋଲି କହୁଛୁ, ମୁଁ ଜାଣିଛି ତୋ ମୋ ବିନା ତ କାହାଣୀ ଅଧା, ଆଉ କହନା। ଆଉ ଫାଇନାଲ୍ ରେଡ଼ି ହେଇକି ବାହାରୁଛୁ। ଆଉ ଏଠି ଇଏ ବି ଯାଉଛି, ଆଇସ୍ ତ ଫାଇଦା ଉଠେଇବ ଆଉ ଖାଇଦେଇ ଟିକେ ଭୋଜି ଖାଇବା। ଆଉ ଆଜି ସାଧାରେ ବାବା, କୁକୁଡ଼ା ନାହିଁ କି ଛେଳି ନାହିଁ, ନିରୋଳା ପନିର ଆଉ ମସରୁମ୍ ହେଇଥିବ କି ନାହିଁ ଜଣା ନାହିଁ। ହଁ, ଦେଖିବା, ଚାଲନ୍ତୁ ବାହାରିବା, ଡେରି ହେଇଗଲାଣି ବହୁତ।
ବାପ ପୁଅ ଯାଉଛନ୍ତି ଏଇଠି ଭୋଜି ଖାଇବାକୁ। ଏଇଠି ଦେଖନ୍ତୁ, 25th anniversary, ମୁଁ ଯେଉଁ ଦାଦା ଖୁଡ଼ି ଡାକେ ତାଙ୍କର। ଆମ୍ବିଏନ୍ସଟା ତ ବଢ଼ିଆ ହେଇଛି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାର୍ଟିରେ। ଦେଖନ୍ତୁ କେତେ ଲୋକ ଏଠି। ଏଠି ସେଲିବ୍ରେସନ୍ ସବୁ ଚାଲିଛି ଆଉ ବହୁତ ଗୁଡ଼ା ଲୋକ ହେଇଛନ୍ତି, ମାନେ ଅଲମୋଷ୍ଟ କଲୋନୀ ଲୋକ ସବୁ ଯାକ, ତାଙ୍କ ଫ୍ୟାମିଲି ମେମ୍ବର।
ତ ଆମେ ଏବେ ଆସିଗଲୁ ପାର୍ଟିରୁ ଆଉ ବେଟୁର ଡ୍ରେସ୍ କାଢ଼ି ଦେଇଛି, ତା ଗରମ ହେଲାଣି। ଆଉ ଦେଖନ୍ତୁ, ଶୋଇପଡ଼ିଥିଲା ସେଠି। ହଁ, ଯେହେତୁ ଆଈ ତା ପାଇଁ କିଛି ସେଠି ଆଇଟମ୍ କରିନଥିଲେ, ସେ ବେଲୁନ୍ ନେଇକି ଆସିଲା ଆଈଙ୍କର ଆନିଭର୍ସରୀରୁ।
ମୋ ମୁଣ୍ଡ ଫୁଣ୍ଡ ରାମ୍ପି ଦଉଛି ପୁରା ରେ।
ଆଉ ଫ୍ୟାନ୍ କିଛି ବୁଲୁନି ବୋଲି ଆ ଆ ହଉଛି।
ଆ ଆ ଖାଇଲୁ ଭୋଜିରେ? ଭୋଜିରେ ଆଇସ୍କ୍ରିମ୍ ଟିକେ ଚାଖିଲା।
ଆଇକ୍ରିମ୍ ଖାଇଲୁ ନା? ଆଇକ୍ରିମ୍ ଖାଇ ଆଈକୁ ହାପି ଆନିଭର୍ସରୀ କହିଲୁ ଛାନ ଆଈକୁ। ଆ ଆଛୁନୁ ଆ।
ତାକୁ ଏଠି ସମସ୍ତେ ଚିହ୍ନିଛନ୍ତି, ଆମକୁ ବି ଚିହ୍ନିନାହାନ୍ତି।
ହଁ, ସମସ୍ତେ ମତେ ଚିହ୍ନିଛନ୍ତି ଛୋଟୁ ବୋଲି, ଛୋଟୁର ପୁଅ ବୋଲି।
ତାଙ୍କ ଘର ସାଇଡ୍ ଲୋକ ନା।
ହଁ, ଛୋଟୁର ପୁଅ ବୋଲି ସମସ୍ତେ ତାକୁ ଚିହ୍ନିଛନ୍ତି।
ମୁଁ ବି ଦେଖି ଦେଖା ଯାହା ସହିତ ବି ହେଇନି, ସିଏ ଆସିକି କହୁଛନ୍ତି, ଛୋଟ ତୁ ଏଡ଼ିକିଟେ ହେଇଥିଲୁ, ତୋ ପୁଅ ତୋ କୁନିକୁ ଆମେ ଦେଖି ସାରିଲୁଣୁ। ଛୋଟୁର କୁନି, ହେ କୁନି ଛୋଟୁ। ଫ୍ୟାନ୍ଟା ବୁଲୁନି, ଅର୍ଡ଼ର ଦେଲେ ବି ବୁଲୁନି। ନାଇଁ ର, ତୁ ଅର୍ଡ଼ର ଦେଲୁ, ଆମେ ଏବେ ବୁଲେଇବା। ଘର ସାରା ସବୁ କ'ଣ ହେଇକି ପଡ଼ିଛି। ଏଠି ଗୋଟେ ବଡ଼ ଅଳିଆ ବସିଛି, ଏଠି ଅଳିଆ ଅଳିଆ ଅଳିଆ। ଏଇ ଫ୍ୟାନ୍ ଦିଆହେଲା। ବେଟୁ ତ କିଛି ଖାଇପାରିଲାନି, ତା ପାଇଁ।
ଖାଇବାଟା କିନ୍ତୁ ବଢ଼ିଆ ହେଇଥିଲା ଭୋଜିରେ। ଭୋଜିରେ ଖାଇବା ଭଲ ହେଇଥିଲା, ସାଧା।
ଭେଜ୍ ହେଇଥିଲା କିନ୍ତୁ।
ଆଜି ସୋମବାର ତ, ଆଉ କ'ଣ ବେଶୀ ତ କିଛି ନାହିଁ। ପୋକା ଆଣିଲା କିନ୍ତୁ ବେଲୁନଟା ଛିଣ୍ଡେଇକି ଆଣିଲା, ତା କାନ୍ଥରେ ଲାଗିଥିଲା।
ଡାକୁଛି।
ଛିଣ୍ଡେଇକି ଆଣିଲା। ଡାକୁଛୁ?
ଡାକିଲୁ, ଆ ଆ। ନା ନା, ତାକୁ ଖାଲି ଦେହରେ ସେମିତି ଦିଅନି। ବେଲୁନ ଟିକେ ଧୋଇଦେବା ଦବ। ପଲି ବେଲୁନ ପଲି।
ଡୁଡୁଲ ଏଠି ତାର ଡିନର କରୁଛି, ଦେଖନ୍ତୁ ସେରେଲାକ। ଆରେ ଖାଉଛୁ ଟି?
ହଁ, ସେରେଲାକ ଖାଉଛି ଦେଖୁନ।
ମେ 7 ନେଇ ଯାଇଥିଲି।
ଆରେ ଏମିତି ସେରେଲାକ ଖାଉଛୁ ଡୁଡୁ? ମାମୁଁ ବସିଛି ଆଜି, କଥାବାର୍ତ୍ତା ହେଉଛି ଆମ ସହିତ। ଏଠି ମା ତାକୁ ଖୁଆଉଛି, ଏଠି ପୁତ୍ର ତାଙ୍କ ପାଦ ଖାଉଛନ୍ତି। ଗୋଟେ ଚାମଚ ଏଇଟା ଖାଉଛି, ତାପରେ ଟିକେ ପାଦ ଖାଉଛି, କାରଣ ହଜମ ହବ ନା ଖାଇବାଟା। ହଁ, ସୁନା ପୁଅ, ଓ ଗେଲା ପୁଅ, ଡୁଡୁ ଭଳିଆ କି ହବ କି?
ତାକୁ ଭଲ ଲାଗେ ନା ସବୁବେଳେ କଥା ଶୁଣିବାକୁ। ସେଥିପାଇଁ କଥା ଶୁଣୁଛି, ଖାଉଛି, କଥା ଶୁଣୁଛି, ଖାଉଛି।
ତାକୁ ଏମିତି ଡାଇପର ପିନ୍ଧି ରହିବାକୁ ବଢ଼ିଆ ଲାଗେ ନା?
ହଁ। ଚୁଟି କିଏ ଭିଡ଼ିଲା? କିଏ ଭିଡ଼ିଲା?
ଏଇ ତ, ଆଉ କିଏ? ନିଦ ପ୍ରବଳ ତାକୁ। ଏ ଦେଖନ୍ତୁ, ଏଠି କାରସାଦି କରୁଛି। ବାରିକ ସେଲୁନ ଆଣିକି ଯୋଉ ଇଏଟା ତ ଦେହରେ ମାରନା, ତ ଥଣ୍ଡା ହେଇଯିବ। ତ ସେମିତି ତ ଥଣ୍ଡା ହେଇଛି।
ମାମୁଁ।
ଡୁଡୁ, ଡୁଡୁ, ଅ ଓ ବାବା କାଇ ତ ଭୋଜିରେ ସବୁ କ'ଣ କହିଲେ ବା ଧନ?
ଶୁଣୁ, ବାପା କ'ଣ କହୁଛନ୍ତି।
ତା ଭୋଜିରେ ସବୁ କ'ଣ କହିଲେ? କିଏ କିଏ ଦେଖିଲୁ ଡୁଡୁ? ଆଙ୍ଗୁଠି ପୁରା ବାନ୍ଧିବ ତାକୁ। ଏଇଠି ଉଠେଇକି ନଉନୁ କାହିଁ? ତଳେ ବସେଇଛୁ ଧରି, ଖାଇସାରିଲାଣି।
ସରିବ ନା। ନୋ ନୋ ନୋ, ଜମା ବାନ୍ତି କରିନି, ଜମା ହାତ ପୁରାନି, ବହୁତ ଡର ଅଛି। ଆଜି ସେ କାକ୍ଟସକୁ ଦେଖି ଏତେ ଖୁସି ହେଇଗଲା। କାକ୍ଟସ ଏମିତି ଚାର୍ଜ ନଥିଲା।
ସେ କାକ୍ଟସ୍ କଣ କଲା ଜାଣିଛୁ ନା ନାଇଁ? ତାକୁ ଧରିଥିଲା।
ହଁ, କଣ କଲୁ?
ଫୋପାଡ଼ି ଦେଲା, ଫୋପାଡ଼ି ଦେଲା, ସେ ଡ୍ରେସିଂ ଟେବୁଲ ପଛପଟେ ପଡ଼ିଲା। ମୁଁ ତାକୁ ଉଠେଇ ପୁଣି ଦେଲି। ମତେ କହୁଛି କି ବାପା, ମୁଁ ଧରିବିନି, ତମେ ଧର। ମୁଁ ହାତରେ ଧରିଲି। ତାପରେ ମୁଁ ଟିକେ ଅନ୍ୟମନସ୍କ ହେଇଗଲି, ତାକୁ ଦେଇଦେଲି, ତା ହାତକୁ ପଳେଇଲା, ଫୋପାଡ଼ି ଦେଲା। ତମେ କାହିଁ ମତେ ଦେଲ, ତମ ହାତରେ ଧରିଲନି? ମୁଁ ତାପରେ ଧରି ତାକୁ ଦେଖେଇଲି ପୁଣି।
Thank you. ପକ୍କା ନବରଙ୍ଗ।
ଏଇ ରାମ୍ପିବ ଚୁଟି।
କଣ?
କଣ ହଉଛି?
ଫୁଲୁ, ଖାଲି ଫୁଲୁ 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 ଫୁଲୁ।
ଦେଖ କେମିତି ହଉଛି, ଆସିବ।
ଫୁଲୁ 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 ଫୁଲୁ। ଦେଖିଲୁ ମାମା ଚୁଡ଼ି।
ଆଜି ଭୋଜିରେ ତ ସବୁଠୁ କଣ ଭଲ ଲାଗିଲା?
ମତେ ଗୋଲାପ ଜାମୁନଟା ସବୁଠୁ ଭଲ ଲାଗେ।
ନାଇଁ, ଆଇଟମ୍ ସବୁ ଭଲ ହେଇଥିଲା। ଆମେ ଫାଷ୍ଟ ଏଠି କଣ ଖାଇଲେ ଯେ?
ନୁଡଲ୍ସ ବହୁତ ଭଲ ହେଇଥିଲା, ଗୁପଚୁପ ଭଲ ହେଇଥିଲା।
ହଁ, ତାପରେ ଆମେ ହଁ, ନୁଡଲ୍ସ।
ମଞ୍ଚୁରିଆନଟା ବି ବଢ଼ିଆ ହେଇଥିଲା। ଆଉ ଚିଲି ପନିର, କର୍ନ, ସୁଇଟ୍ କର୍ନ ବି ଭଲ ହେଇଥିଲା, ଆମେରିକାନ କର୍ନ। ତାପରେ ତ ନର୍ମାଲ, ମାନେ ନର୍ମାଲ ଆଇଟମ୍ ଯେତିକି ଆକ୍ଚୁଆଲି ଲୋକ ଭୋଜିରେ ନିଅନ୍ତି ସେତିକି ହିଁ ହେଇଥିଲା। ରୁମାଲି ରୋଟି, ସାଲାଡ଼, ଖଟା, ତାପରେ ପାମ୍ପଡ଼, ଫ୍ରାଇନ୍ସ।
ପୋଟଳ କୁର୍ମା।
ଆଉ ପୋଟଳ କୁର୍ମା ତ ବହୁତ ବଢ଼ିଆ ହେଇଥିଲା।
ପୋଟଳଟା ପୁରା ଦେଶୀ ପୋଟଳଟା ନା?
ଦେଶୀ ପୋଟଳକୁ ଯୋଉ ଗ୍ରେଭିଟା ବି ତାର ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗିଲା।
ତାଙ୍କ ଗାଁରୁ ବୋଧେ ମଗେଇଥିଲେ ପୋଟଳ ଲାଗୁଥିଲା।
ଆଉ ପିସ୍ ଆଉ ସୁଇଟ୍ କର୍ନ ଫ୍ରାଏଡ଼୍ ରାଇସ୍, ସେଇଟା ମୋତେ ବହୁତ ବଢ଼ିଆ ଲାଗେ, ତ ଭଲ ଲାଗିଲା। ଆଉ ଡାଲ ଫ୍ରାଏ ଆଉ ପୋଟଳ କୁର୍ମା, ଚିଲି ମସରୁମ୍, ଏତିକି ତ ହେଇଥିଲା ବୋଧେ ନା?
ହଁ, ଏତିକି ହେଇଥିଲା। ଆଉ କୋଲ୍ଡ ଡ୍ରିଙ୍କସଟା?
କୋଲ୍ଡ ଡ୍ରିଙ୍କସ୍ ହେଇଥିଲା, ଆଇସ୍କ୍ରିମ୍ ହେଇଥିଲା।
ନାଳ ପାଣି।
ଗୋଲାପ ଜାମୁନ, ନାଳ ପାଣି।
ତ ଫାଇନାଲି ଡୁଡୁଲ ଏବେ ଶୋଇବ ଶୋଇବ ହେଉଛି, ମାମାଲି ତ ସେପଟେ ଶୁଆ ହେଉଛି। ତ ଆଜିର ବ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରିଦେବି, କାରଣ କାଲି ସକାଳେ ଆମକୁ ପୁଣି ଆଉଥରେ ଏଗେନ୍ ଯିବାର ଅଛି ବ୍ରହ୍ମଗିରି। ତ ବାହାରେ ଅଛି, ଯାଇକି ଆସିବୁ ଭାରି। ତ ଇମ୍ପୋର୍ଟାଣ୍ଟ କାମ ଗୋଟେ ଅଛି, ତ ମୋତେ ଏଡ଼ିଟିଂ ସାରିକି ଶୋଇବାକୁ ବି ପଡ଼ିବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ, ମନକୁ ଛୁଇଁଥିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଆଉ ସବୁ ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଆଜି ପାଇଁ ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଉ ସକାଳୁ ଉଠିକି ଆମ ବ୍ଲଗ୍କୁ ଡେଲି ଦେଖନ୍ତୁ। ତ ଟାଟା, ବାଏ।
ଏ ବେଟୁ, କଣ ଶୋଇବାନି କି? ଆ ଶୋଇବା, ତଣ୍ଟି ଛିଣ୍ଡିଯିବ। ବେଟୁ, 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 ବେଟୁଲୁ, ବେଟୁଲୁ।
ଚାଲ କୁନି ଚଞ୍ଚଲ ମୋ କୁନି।
କଣ ହଉଛନ୍ତି ବାପା ପୁଅ? ରାତି 1:30 ହେଲାଣି, ପୁଅ ଶୋଇଥିଲା।
ଶୋଇଥିଲା। ମୁଁ ଗୁଡ୍ ନାଇଟ୍ କହିକି ବ୍ଲଗ୍ ଏଣ୍ଡ କରିଛି।
ତାପରେ ଦେଖନ୍ତୁ କଣ ହଉଛନ୍ତି, କଣ ହଉଛନ୍ତି ସିଏ। ହଁ, ଆଚ୍ଛା।
ସାଇଲେଣ୍ଟ ହେଇଥିଲା, ମୁଁ ଭାବିଲି ଶୋଇଛି।
ସିଏ ତାକୁ ଡାକୁଛି।
ମତେ।
ଡାକିକି କହୁଛି ଆସ ଖେଳିବା।
ଦେଖୁନୁ, ସେରେଲାକ୍ ଡବାରେ ଖେଳ ହଉଛି। ଘଣ୍ଟା ଟାଇମ୍ ଦେଖା।
ଦେଖେଇଲି ପରା।
1:15, 1:30 ହବ। ଏ ଭଗବାନ, ଡୁଡୁ, କାଲି ଆମେ ସକାଳୁ ଯିବା ସାଡେ, ଏତେ ଦୂର ବାଟ। ଚାଲ ଶୋଇପଡ଼।